ଆଜି ପବିତ୍ର ବଡଓଷା ଅବସରରେ ଢେଙ୍କନାଳ ଜିଲ୍ଲା ଭୁବନର ବାବା ବୁଦ୍ଧେଶ୍ବରଙ୍କ ପୀଠରେ ସ୍ବତନ୍ତ୍ର ପୂଜାର୍ଚ୍ଚନା ସମୟରେ ବୁଦ୍ଧେଶ୍ବରଙ୍କର ବିଭିନ୍ନ ନୀତିକାନ୍ତି ସହିତ ପୂଜା ସରିବା ପରେ ଦର୍ଶନ ପାଇଁ ମନ୍ଦିର ଖୋଲାଯାଇଥିଲା। ବଡ଼ଓଷାରେ ମାନସିକ ଭଣ୍ଡାର ଭୋଗ କରିବା ପାଇଁ ମନ୍ଦିରରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ମାନସିକଧାରୀମାନେ ଭଣ୍ଡାର ଭୋଗ ପାଇଁ ସ୍ୱତନ୍ତ୍ର ରୀତିନୀତି ଅନୁଯାୟୀ ପ୍ରସ୍ତୁତ କରିଥାନ୍ତି। ଧାଡ଼ି ଧାଡ଼ି କରି ଭଣ୍ଡାର ଭୋଗ ମନ୍ଦିରର ପୂଜକମାନେ ପ୍ରସ୍ତୁତ କରିଥାନ୍ତି। ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର କମିଟି ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଥିବା ବେଳେ ସୁରକ୍ଷା ପାଇଁ ମଧ୍ୟ ବ୍ୟାପକ ଫୋର୍ସ ମୁତୟନ ହୋଇଥିଲେ।
କାର୍ତ୍ତିକ ମାସ ଆରମ୍ଭରୁ ସମସ୍ତ ଭକ୍ତମାନେ ବହୁତ ନିଷ୍ଠାର ସହିତ ଆଜିର ଦିନଟିକୁ ଅପେକ୍ଷା କରିଥାନ୍ତି। ଯେମିତି ବଡ଼ ଓଷାର ଭୋଗ ଅତି ନିଷ୍ଠାର ସହିତ ସମସ୍ତ ଭକ୍ତମାନେ କରିଥାନ୍ତି। ବିଶ୍ୱାସ ରଖାଯାଏ ବୁଦ୍ଧେଶ୍ୱରଙ୍କ ଉପରେ, ଅତୁଟ ବିଶ୍ୱାସ। ଭୁବନରୁ, ଭୁବନ ଆଖପାଖ ଗ୍ରାମରୁ ଗତକାଲି ଆମେ ଏକବାର କରିଥିଲୁ ଆଉ ଆମର ବି ମଧ୍ୟ ମାନସିକ ଥିଲା। ଆଜି ଆମେ ମାନସିକକୁ ପୂର୍ଣ୍ଣ ହେଲା ପରେ ଭକ୍ତମାନେ ଆଜି ଆସିକି ବଡ଼ ଓଷା ପାଇଁ ଭଣ୍ଡାର ଲଗାଇଥିଲେ।
ବାବାଙ୍କର ଯେଉଁ ବି ମନସ୍କାମନା କଲେ ପୂର୍ଣ୍ଣ ହୁଏ। ଆମେ ବି ଯେଉଁ ମନସ୍କାମନା କରୁ, ସବୁ ପୂର୍ଣ୍ଣ ହେବା ଯୋଗୁଁ ଭଣ୍ଡାର ଆମେ କହିଥାଉ ଆଗରୁ। ସେଇ ମନୋକାମନା ଯେତେବେଳେ ପୂରଣ ହୋଇଯାଇଥାଏ, ସେତେବେଳେ ଆମେ ଆସୁ ବାବାଙ୍କ ଏଠି, ଆସିକି ବାବାଙ୍କର ଭଣ୍ଡାର ବସାଉ। ଏଠି ନନାମାନେ ବହୁତ ସୁନ୍ଦର ନୀତି ନିୟମରେ ସେଟାକୁ କରନ୍ତି। ହେଇସାରିଲା ପରେ ତାଙ୍କୁ ସିନ୍ଦୁର ଦଣ୍ଡା ପିନ୍ଧେଇକି ବାବାଙ୍କ ନାଁରେ ସେଇଠି ଦୀପ ଜଳେଇ ଆଳତି କରି ତାକୁ ପୂଜା କରନ୍ତି।
500 600 ଭଳିଆ ଭଣ୍ଡାର ବସେ। ତେଣୁ ସେ ଭଣ୍ଡାର ମାନେ ସକାଳୁ ଲୋକମାନେ ଉପବାସ ରହିଥାନ୍ତି। ସକାଳୁ ଆସି ମହାଦେବଙ୍କ ପାଖରେ ଦର୍ଶନ କରନ୍ତି। ଭୋଗରାଗ କଲା ପରେ ଆମର ଭଣ୍ଡାର ଚୁଲି ଲାଗେ। ଚୁଲି ଲାଗିଲା ପରେ ଆମର ଭଣ୍ଡାର ଯେମିତି ଯିଏ ଯାହା ଆଣିଥିବ ଭୋଗରାଗ ଭଲ ମନ୍ଦ ତାକୁ ସବୁ ଭଣ୍ଡାର ବସିବ। ଭଣ୍ଡାର ବସି ସାରିଲା ପରେ ଆମର ନନା ଅଛନ୍ତି, ଅନ୍ୟମାନେ, ସେମାନେ ଆସିକିରି ପୂଜାପୂଜି କରନ୍ତି।